ଆଜି ହେଉଛି ଚନ୍ଦନ ପୂର୍ଣ୍ଣମୀ। ପବିତ୍ର ଚନ୍ଦନ ପୂର୍ଣ୍ଣମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଆଜି ଚନ୍ଦନ ପୂର୍ଣ୍ଣମୀରେ କ'ଣ ସ୍ପେଶାଲ ସବୁ ରୋଷେଇ ହେଉଛି, ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଠି ହେଉଛି ଭେଣ୍ଡି, ଆଳୁ, ବାଇଗଣ ଆମ୍ବୁଲ ଦିଆ ତରକାରୀ ହେବ। ଆଉ ମସଲା ବି ବଟା ହେଇକି ରହିଛି। ଆଉ ସୁନସୁନିଆ ଶାଗ ତାକୁ ଖଡ଼ରା ହେଇଛି। ଆଉ ତା ସହିତ ପୋଟଳ ଆଳୁ ବି ଦେଖନ୍ତୁ ଭଜା ହେଇଛି। ଆଜି ଯେହେତୁ ପୂର୍ଣ୍ଣମୀ, ସେଥିପାଇଁ ବିନା ପିଆଜ ରସୁଣରେ ସବୁ ଆମର ରୋଷେଇ। ଆଉ ମାନେ ପିଆଜ ରସୁଣ ଆମର ପୂର୍ଣ୍ଣମୀରେ ଖିଆଯାଏନି। ଆଉ ଏପଟେ ବି ପତୁଆ ଦେଖନ୍ତୁ ବସେଇ ନେଇଛି। ଇଏ ହେଉଛି ମଦନଗା ଶାଗର ବଟା। ମଦନଗା ଶାଗ ବଟା ହେଇଛି। ଆମର ତ ଓଡ଼ିଆ ହେଉଛି, ଜାଣିଥିବେ, ମଦନଗା ଶାଗ ତାକୁ ବାଟି ଦେଇକି ଆଳୁ ଦେଇକି ତାକୁ ବସା ହେଇଛି। ଆଉ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଦେଖନ୍ତୁ, ପୁରା ଆମ୍ବୁଲ ଦିଆ ତରକାରୀ ପୁରା ପ୍ରସ୍ତୁତ। ଆଜି ପୂର୍ଣ୍ଣମୀ ସ୍ପେଶାଲ ତରକାରୀ। ଏଠି ବି ପତୁଆ ପୁରା ପ୍ରସ୍ତୁତ ହେଇସାରିଛି ଆଉ ଭାତ ବି ତ ହେଇସାରିଛି। ଏବେ ଖାଲି ଆମେ ଖାଇବା।
ବସିଯାଇଛୁ, ଭାଇ ଆସିନାହାନ୍ତି, ଭାଇ ଆସିବା ଲେଟ୍ ହେବ। ଆମେ ବସିଯାଇଛୁ ଖାଇବା ପାଇଁ। ଆମେ ଏଥର ଖାଇବା ପାଇଁ ବସିଯାଇଛୁ। ଆମ୍ବୁଲ ତରକାରୀ ମାନେ ଆମ୍ବୁଲ ତରକାରୀ ମାନେ କେମିତି ଲାଗୁଛି? ଖାଇକି କୁହ କେମିତି ଟେଷ୍ଟ ହେଇଛି।
ମୁଁ ଖାଇସାରିଲି, ଛାତ ଉପରକୁ ଯାଉଛି। ବର୍ଷା ଆସିଲାଣି। ଖାଇସାରିଲା ବେଳକୁ ଖାଇତେ ବସିଛୁ, ବର୍ଷା ବହୁତ ଜୋର ଆସିଗଲାଣି। ଚାଲନ୍ତୁ ଦେଖ, ବର୍ଷା ଆସିଲାଣି। ବଡ଼ି ବିଛେଇଥିଲି, ବଡ଼ି ହେଉଛି ଛାତ ଉପରକୁ ଶୁଖେଇଥିଲି। ଦେଖନ୍ତୁ, ବଡ଼ି ଏଠି ଆମ୍ବୁଲ ସବୁ ଶୁଖୁଛି। ଆଉ ବର୍ଷା ଦେଖନ୍ତୁ ଆସିଲାଣି କେମିତି। ଆଉ ଚାଲନ୍ତୁ, ବର୍ଷା ଆସିଲାଣି, ଆଉ ସବୁ ନେଇଯିବା। ଦେଖନ୍ତୁ, ପୁରା ଆକାଶ ଦେଖନ୍ତୁ, ପୁରା ପୁରା ମେଘ ପୁରା ଢାଙ୍କି ପକେଇଗଲାଣି ପୁରା। ଦେଖନ୍ତୁ, ଯାହା ବି ହେଲେ ଆଜି ବର୍ଷା ହିଁ ହବ।
ଏ ଛାତ ସାରା
ଖାଇକି ଆସିକି ଦେଖନ୍ତୁ, ଛାତ ଉପରେ ସ୍କିପିଂ ଖେଳୁଛି କେମିତି।
ସେ ଘୁରିଆ ଛାତ 50ରୁ 0 କାଟିଦେ, 5 5ଟା ଖେଳିପାରିବୁ, ଖେଳିପାରିବୁନୁ?
ଦେଖିବା, ଗଣି ଗଣି 5 ଥର ଖେଳିଲେ। ଖାଲି ଝଗଡ଼ା ଲାଗିଯାଉଛନ୍ତି, ଖାଲି ଝଗଡ଼ା ଲାଗିଯାଉଛନ୍ତି। ଆମେ ବି ଏମିତି ଛୋଟବେଳେ ଭାଇ ଭଉଣୀ ଝଗଡ଼ା ଲାଗିଯାଉଥିଲୁ। ସବୁ ଭାଇ ଭଉଣୀ ମାନେ ଏମିତି ଛୋଟବେଳେ ଝଗଡ଼ା ଲାଗନ୍ତି। କେତେ ଥର ହେଲାଣି? କେତେ ଥର ହେଲାଣି? 21 ଥର। 5 ଥର ଭାଇ କହିଥିଲା, 21 ଥର ଖେଳିଦେଲୁ। ଦେଖନ୍ତୁ, ଭାଇ ଏବେ ଆସିଲେ।
ମୁଁ ଏବେ ଭାଇଙ୍କ ସହିତ ମାର୍କେଟ ପଳେଇ ଆସିଛି। ଆଉ ମାର୍କେଟରେ ଦେଖନ୍ତୁ, ମୁଁ ଆସିକି ଭାଇଙ୍କ ଦୋକାନରେ ମୋତେ ଛାଡ଼ି ଦେଇଛନ୍ତି ଭାଇ। ମୁଁ ଏଠି ଭାଇଙ୍କ ଦୋକାନରେ ବସିଛି। ଆଉ ଭାଇ ଯାଇଛନ୍ତି ଟିକେ ସିଆଡ଼େ, ତାଙ୍କର କାମ ଅଛି, ଟିକେ ଯାଇଛନ୍ତି। ଆଉ ଆସିଲା ପରେ କାହିଁକି ଆସିଛି ନା, ଯେହେତୁ ମୋ ଦେହ ଭଲ ନାହିଁ, ଆଉ ଡକ୍ଟର ଟିକେ ଦେଖେଇବି। ଆଉ ଡକ୍ଟର ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି। ଆଉ ମୁଁ ଟିକେ ବସି ପାରୁନାହିଁ, କମରରେ କ'ଣ ଯନ୍ତ୍ରଣା ହେଉଛି। ଆଉ ଦେଖିବା କ'ଣ, ଡକ୍ଟର ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି ନାହିଁ। ଆଉ ଭାଇ ଆସନ୍ତୁ, ଭାଇ ବି ଆସିଲେଣି। ଆଉ ଚାଲନ୍ତୁ ଯିବା ଡକ୍ଟର ପାଖକୁ ଏବେ ଯିବା। ଦେଖନ୍ତୁ, ଏଠି ଆମର ଚନ୍ଦନ ହୁଏ, ସେଥିପାଇଁ ଚନ୍ଦନର ପ୍ରୋଗ୍ରାମ ହୁଏ। ପ୍ରୋଗ୍ରାମ ପାଇଁ ପିଲାମାନେ ବି ଯାଉଛନ୍ତି। ଏଠି ଦେଖନ୍ତୁ, ଲାଇଟ୍ ସବୁ ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି ଲାଇଟ୍ ସବୁ।
ତିଆରି ହେଇଛନ୍ତି। ଏଠି ବି ଡଙ୍ଗା ଦେଖନ୍ତୁ ସଜା ହେଇକି ରହିଛି। ଠାକୁର ଡଙ୍ଗାକୁ ଏବେ ଆସିନାହାନ୍ତି, ଆସିବା ଆହୁରି ଲେଟ୍ ହେବ। ଆଉ ଦେଖିବେ ଆହୁରି ଭିଡ଼, ପ୍ରବଳ ଭିଡ଼ ହେବ ଏଠି। ବର୍ତ୍ତମାନ ତ ଲୋକ ନାହାନ୍ତି, କମ୍ ଲୋକ ଅଛନ୍ତି। ଆଉ ଲୋକ ବି ବହୁତ ଲୋକ ହେବେ।
କେତେ ସୁନ୍ଦର ତ ସଜା ହେଇଛି, ଆପଣମାନଙ୍କୁ ଦେଖେଇଲି। ଆଉ ଦେଖନ୍ତୁ, ଆହୁରି ବି ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦେଖନ୍ତୁ, ଏଠି ବି ଦେଖନ୍ତୁ ସଜା ହେଇଛି, କେତେ ସୁନ୍ଦର ଭାବରେ ସଜା ହେଇଛି। ଫଟୋ ସବୁ ଉଠାଉଛନ୍ତି। ଆଉ ଭାଇ ବି ଚାଲିଲେ ଏବେ ଫଟୋ ଉଠାଇବା ପାଇଁ। ଚାଲନ୍ତୁ, ଭାଇ ତ ଏବେ ଫଟୋ ଉଠାଇବେ। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ଜୟ ମା ତାରିଣୀ।